ଢାବା ଏଲିନା ଦାସ ସ୍ୱାମୀଙ୍କର। ବିଜେଡ଼ି ହାରିବା ପରେ ଯିଏ କାନ୍ଦୁଥିଲେ, ଭୋ ଭୋ ହୋଇ କାନ୍ଦୁଥିଲେ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ।
ମୋ ବାପା ଯୋଉଦିନ ଯାଇଥିଲେ, ତା ପରଦିନ ମତେ ଯେମିତି ଲାଗୁଥିଲା, ଆଜି ଆପଣଙ୍କ ଇସ୍ତଫା ଭିଡିଓ ଦେଖିକି ମତେ ଆହୁରି ବେଶୀ କଷ୍ଟ ହଉଛି।
ଏବେ ଜଣାପଡ଼ିଲା ସେବେ କାନ୍ଦୁଥିଲେ କାହିଁକି ଏଲିନା ଦାସ। ବିଜେଡ଼ି ହାରିଲା, ବେପାର ବୁଡ଼ିଲା, ସେଥିପାଇଁ କାନ୍ଦୁଥିଲେ କି ଏଲିନା ଦାସ? କାରଣ ନେଟିଜେନ୍ ମାନେ ଏବେ କମେଣ୍ଟ ବକ୍ସରେ ଏବେ ଏମିତି କିଛି କଥା ଲେଖୁଛନ୍ତି କି ଏବେ କାନ୍ଦୁଥିଲେ କାହିଁକି ଜଣାପଡ଼ିଲା, ବିଜେଡ଼ି ହାରିଲା, ବେପାର ବୁଡ଼ିଲା, ସେଥିପାଇଁ କୁଆଡ଼େ କାନ୍ଦୁଥିଲେ ଅଭିନେତ୍ରୀ ଏଲିନା ଦାସ। ସମୟ ଗଡ଼ୁଛି, ଗୋଟେ ପରେ ଗୋଟେ ନୂଆ ଚର୍ଚ୍ଚା ଏବେ ସାମ୍ନାକୁ ଆସୁଛି। ବଲ୍ଲେ ବଲ୍ଲେ ଢାବାର ଲିଜ୍ ନେଇଛନ୍ତି ବିଜୁ ଜନତା ଦଳର ନେତ୍ରୀ ମୁଖପାତ୍ର ଏଲିନା ଦାସଙ୍କ ସ୍ୱାମୀ, ଯାହାଙ୍କ ନାଁ ହେଉଛି ସନ୍ଦୀପନ ମହାନ୍ତି, ଯାହାଙ୍କ ଢାବାରେ ଏବେ ଲଟକା ଲାଗିଛି। ହଁ, ନୋଟିସ୍ ମରାଯାଇଛି, ବନ୍ଦ ହୋଇଛି, ଆଉ ସେ ଢାବାରୁ ଜିନିଷ ଏବେ ଖାଲି ହେଉଛି। ଆଉ ଏସବୁକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ମୁହଁ ଖୋଲିଛନ୍ତି। ବେଆଇନ ଭାବରେ ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ବିଧାୟକ ଢାବା ଚଲାଇବା ପାଇଁ ଏଲିନା ଦାସଙ୍କ ସ୍ୱାମୀଙ୍କୁ ଦେଇଥିବା ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ, ବଲ୍ଲେ ବଲ୍ଲେ ଢାବାକୁ ନେଇ ଯେତିକି ଚର୍ଚ୍ଚା ନୁହଁ, ଚର୍ଚ୍ଚା ହେଉଛି ଧର୍ମଶାଳା ଭବନକୁ ନେଇ, ଯାହା ଗୋଚର ଜମିରେ ଗଢ଼ି ଉଠିଛି, ଯାହା ସର୍ବସାଧାରଣଙ୍କ ପାଇଁ ହୋଇଥିଲା। ଗରିବ ଲୋକଟିଏ ଝିଅ ବାହାଘର କିମ୍ବା ପୁଅ ବାହାଘର କିମ୍ବା କୌଣସି କାମ କାର୍ଯ୍ୟ ବ୍ରତଘର କରିବା ପାଇଁ ହେଲେ ସେଇ ଧର୍ମଶାଳା ଭବନକୁ 4000 ଟଙ୍କାରେ ନେଉଥିଲା, ଯାହା ବର୍ତ୍ତମାନ 65,000ରେ ପହଞ୍ଚିଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି। ଆଉ ଏସବୁକୁ ଶୁଣି ସାରିବା ପରେ ନୂଆ ବିଧାୟକ ହିମାଂଶୁ ଶେଖର ସାହୁ ବା ଲିକୁ ସାହୁ, ଯେ ସ୍ୱାଧୀନ ଭାବରେ ନିର୍ବାଚନ ଜିତିଛନ୍ତି, ବାଲ୍ଟି ଚିହ୍ନରେ ନିର୍ବାଚିତ ହୋଇଛନ୍ତି, ସେ ଧର୍ମଶାଳା ଭବନରେ ଲଟକା ଲଗାଇବା ପାଇଁ ବା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାପରେ ଲଟକା ଲାଗିଛି ଧର୍ମଶାଳା ଭବନରେ। ବାରମ୍ବାର ଅଭିଯୋଗ ହେଉଥିଲା, କେହି ଶୁଣୁନଥିଲେ। ଆଉ ଏବେ ନୂଆ ବିଧାୟକ ନିର୍ବାଚିତ ହେବା ପରେ ଲଟକା ଲାଗିଛି, ବଲ୍ଲେ ବଲ୍ଲେ ଢାବାରେ ତାଲା ପଡ଼ିଛି, ଆଉ ଯାହାକୁ ନେଇ ଅସନ୍ତୋଷ ଛାଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଲୋକେ। ଆଉ ଏସବୁ ଭିତରେ କିନ୍ତୁ ନେଟିଜେନ୍ ମାନେ କମେଣ୍ଟ ବକ୍ସ ଫୁଲ୍ କରିଦେଉଛନ୍ତି। କାରଣ ବିଜୁ ଜନତା ଦଳ ଯେତେବେଳେ କ୍ଷମତାରୁ ଯାଇଥିଲା, ଠିକ୍ ସେତିକି ବେଳେ ବିଜୁ ଜନତା ଦଳର ଏ ମୁଖପାତ୍ର, ଏ ଅଭିନେତ୍ରୀ ସାମ୍ନାକୁ ଆସିଥିଲେ, ଭୋ ଭୋ ହୋଇ କାନ୍ଦିଥିଲେ, କଇଁ କଇଁ ହୋଇ କାନ୍ଦିଥିଲେ। ଆଉ ଏବେ ଲୋକେ କହୁଛନ୍ତି ଏ କାନ୍ଦ ପଛର ସେବେ ଥିଲା ବଡ଼ କାରଣ, କାରଣ ବିଜେଡ଼ି ହାରିଥିଲା, ବେପାର ବୁଡ଼ିବ ବୋଲି କୁଆଡ଼େ ଭାବିଥିଲେ ବିଜୁ ଜନତା ଦଳର ଏ ମୁଖପାତ୍ର ଅଭିନେତ୍ରୀ ଏଲିନା ଦାସ।